ଦର୍ଶକ ବନ୍ଧୁ, ଏହି 20ଟି ଲକ୍ଷଣ ଦ୍ୱାରା ସ୍ତ୍ରୀକୁ ଆମେ ଜାଣିପାରିବା ଯେ ଘର ପାଇଁ ଶୁଭ କି ଅଶୁଭ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି 20ଟି ଲକ୍ଷଣ ବିଷୟରେ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ନାରୀକୁ ସ୍ୱରୂପ ବୋଲି ମନାଯାଏ ଏବଂ ଏହା ମଧ୍ୟ କୁହାଯାଇଥାଏ କି ଯେଉଁ ଘରେ ନାରୀକୁ ପୂଜା କରାଯାଇଥାଏ କିମ୍ବା ସମ୍ମାନ ଦିଆଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ କିଛି ସ୍ତ୍ରୀ ଘର ପାଇଁ ଶୁଭ ହୋଇଥାନ୍ତି, ଆଉ କିଛି ସ୍ତ୍ରୀ ଘର ପାଇଁ ଅଶୁଭ ହୋଇଥାନ୍ତି। ତେଣୁ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀମାନଙ୍କର ଶୁଭ ଓ ଅଶୁଭ ବିଷୟରେ। ପ୍ରଥମେ, ଯେଉଁ ସ୍ତ୍ରୀର ନାକର ଅଗ୍ରଭାଗରେ କଳା ଯାଇଥାଏ, ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ ଏବଂ ଏହାକୁ ଶୁଭ ମଧ୍ୟ ମନାଯାଇଥାଏ। ସେ ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରର ଭାଗ୍ୟ ଖୋଲି ଯାଇଥାଏ ଏବଂ ଏମିତି ସ୍ତ୍ରୀ ନିଜର ଶ୍ୱଶୁର ଘରେ ସମସ୍ତ ପ୍ରକାରର ସୁଖ ଭୋଗ କରିଥାନ୍ତି। ଦ୍ୱିତୀୟରେ, ଯେଉଁ ସ୍ତ୍ରୀର ଆଖି ଭୂରା ରଙ୍ଗର ଅଥବା ମଇଳା ହୋଇଥାଏ, ସେ ସ୍ତ୍ରୀ ଲୋକମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି ଓ ସେମିତି ସ୍ତ୍ରୀକୁ ଅଶୁଭ ବୋଲି ମନାଯାଇଥାଏ। ତୃତୀୟରେ, ଯେଉଁ ସ୍ତ୍ରୀର ଆଙ୍ଗୁଠି ଲମ୍ବା ଏବଂ ପତଳା ହୋଇଥାଏ, ଏମିତି ସ୍ତ୍ରୀ ନିଜ ପତି ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ସ୍ତ୍ରୀ ନିଜ ଶ୍ୱଶୁର ଘରକୁ ବହୁତ ସୁଖ ଶାନ୍ତି ନେଇ ଆସିଥାନ୍ତି। ଚତୁର୍ଥରେ, ଯେଉଁ ସ୍ତ୍ରୀର ହାତ ଏବଂ ପାଦରେ ଶିର ଦେଖାଯାଏ, ଏମିତି ସ୍ତ୍ରୀକୁ ଶୁଭ ବୋଲି ମନାଯାଇଥାଏ। ଏମିତି ସ୍ତ୍ରୀ ଘରକୁ ଆସିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଅବଶ୍ୟ ବାସ କରିଥାନ୍ତି ଏବଂ ତାଙ୍କ ଘରେ ରହିବା ଦ୍ୱାରା ଖୁସି, ସମୃଦ୍ଧି ଏବଂ ବୈଭବ୍ୟ ଆସିଥାଏ। ପଞ୍ଚମରେ, ଯେଉଁ ସ୍ତ୍ରୀମାନଙ୍କ ରାଶି ମେଷ, ମୀନ, ବୃଷ ହୋଇଥାଏ, ସେ ସ୍ତ୍ରୀକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଆଗକୁ ଯାଇ ସେ ସ୍ତ୍ରୀମାନେ ନିଜ ଜୀବନରେ ବହୁତ ସଫଳତା ପାଇଥାନ୍ତି। ଷଷ୍ଠରେ, ଯେଉଁ ସ୍ତ୍ରୀମାନଙ୍କର ବାଳ ବହୁତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। ଯେଉଁ ସ୍ତ୍ରୀର କାନରେ ବାଳ ରହିଥାଏ, ସେହି ସ୍ତ୍ରୀ ନିଜ ଶ୍ୱଶୁର ଘରେ ବହୁତ କଠିନ ପରିସ୍ଥିତିର ସାମ୍ନା କରେ। ଏମାନେ ସବୁବେଳେ ପରିବାରର କଳିର କାରଣ ପାଲଟି ଯାଇଥାନ୍ତି। ଯେଉଁ ସ୍ତ୍ରୀ ଚାଲିବା ସମୟରେ ନିଜର ପାଦରେ ଧୂଳି ଉଡ଼ୁଥାଏ, ଏମିତି ସ୍ତ୍ରୀ ନିଜ ପରିବାରର ବିନାଶର କାରଣ ହୋଇଥାନ୍ତି ଆଉ ଏମାନଙ୍କୁ ବହୁତ ଅଶୁଭ ମନାଯାଇଥାଏ। ଯେଉଁ ସ୍ତ୍ରୀ ସବୁବେଳେ ନିଜ ବେକ ବଙ୍କା ରଖିବାର ଅଭ୍ୟାସ ରଖିଥାଏ, ସେ ସ୍ତ୍ରୀର ଜୀବନ ସବୁବେଳେ ଦୁଃଖର ଘେର ଭିତରେ ରହିଥାଏ। ଯେଉଁ ସ୍ତ୍ରୀର ମଥା ଲମ୍ବା ହୋଇଥାଏ, ସେପରି ସ୍ତ୍ରୀ ନିଜ ନଣନ୍ଦ ଦିଅର ପାଇଁ ବହୁତ ଅଶୁଭ ହୋଇଥାନ୍ତି। ଯେଉଁ ସ୍ତ୍ରୀର ଜିଭ ଲାଲ ରଙ୍ଗର ହୋଇଥାଏ ଏବଂ କୋମଳ ଜିଭ ହୋଇଥାଏ, ସେହି ସ୍ତ୍ରୀ ନିଜ ଜୀବନରେ ବହୁତ ପରିସ୍ଥିତିର ସାମ୍ନା କରି ସୁଖ ଲାଭ କରିଥାନ୍ତି ଏବଂ ନିଜ ଶ୍ୱଶୁର ଘରକୁ ବହୁତ ଭଲ ପାଇବା ପାଇଥାନ୍ତି। ଯେଉଁ ସ୍ତ୍ରୀର ପାଦର ତଳ ଭାଗରୁ ଝାଳ ବୋହିନଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ସେହି ସ୍ତ୍ରୀ ନିଜ ଜୀବନରେ ରାଣୀ ଭଳି ସୁଖ ପ୍ରାପ୍ତ କରିଥାନ୍ତି ଏବଂ ଯେଉଁ ସ୍ତ୍ରୀ ଏବଂ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କେବେ ଧନ ସମ୍ପତ୍ତିର କମି ହୋଇନଥାଏ। ଯେଉଁ ସ୍ତ୍ରୀର ଓଠର ଉପରି ଭାଗରେ ନିଶ ରଖିଥାଏ, ତାଙ୍କର ପଦକ୍ଷେପ ସବୁବେଳେ ଛୋଟ ହୋଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହି ସ୍ତ୍ରୀ ନିଜ ସ୍ୱାମୀ ପାଇଁ ଶୁଭ ହୋଇଥାନ୍ତି। ଏହି ସଂକେତ ସେହି ସ୍ତ୍ରୀର ସୁନ୍ଦରତା ଉପରେ ଦାଗ ଲଗାଇଥାଏ। ଯେଉଁ ସ୍ତ୍ରୀର ପେଟ ଘଡ଼ି ସଦୃଶ୍ୟ ହୋଇଥାଏ, ସେହି ସ୍ତ୍ରୀ ତାର ପୁରା ଜୀବନରେ ସୁଖ, ସମୃଦ୍ଧି ଓ ବୈଭବ୍ୟ ଲାଭ କରିଥାଏ। ଏମିତି ସ୍ତ୍ରୀ ତାଙ୍କ ଜୀବନରେ କମ୍ କଠିନତାରେ ଅଧିକ ସଫଳତା ପାଇଥାନ୍ତି। ଯେଉଁ ସ୍ତ୍ରୀର ଦାନ୍ତ ଲମ୍ବା ହୋଇଥାଏ, ସେହି ସ୍ତ୍ରୀମାନେ ନିଜର ମନମାନି କରିଥାନ୍ତି। ସେମାନେ କାହା କଥା ଶୁଣନ୍ତି ନାହିଁ। ସେମାନେ ସର୍ବଦା ରାଗି ସ୍ୱଭାବର ହୋଇଥାନ୍ତି। ଯେଉଁ ସ୍ତ୍ରୀର ଦାନ୍ତ ଛୋଟ ବଡ଼ ନ ହୋଇ ସମାନ ହୋଇଥାଏ, ସେହି ସ୍ତ୍ରୀର କଥା ସର୍ବଦା ମୋଟା ଓ ମଧୁର ହୋଇଥାଏ। ସେହି ସ୍ତ୍ରୀ ସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି। ଏମିତି ସ୍ତ୍ରୀ ନିଜ ପରିବାରକୁ ସର୍ବଦା ପ୍ରେମ କରିଥାନ୍ତି। ଯେଉଁ ସ୍ତ୍ରୀର ହାତର କଚଡ଼ି ମୋଟା ହୋଇଥାଏ, ସେହି ସ୍ତ୍ରୀ ନିଜ ପରିବାର ପାଇଁ ଅଶୁଭ ହୋଇଥାଏ। ଯେଉଁ ସ୍ତ୍ରୀର ଅନାମିକା ଆଙ୍ଗୁଠି ଛୋଟ ହୋଇଥାଏ, ଏପରି ସ୍ତ୍ରୀ ନିଜ ପତି ଏବଂ ଶ୍ୱଶୁର ଉପରେ ହୁକୁମ ଚଳାଇଥାନ୍ତି। ଏହି ସ୍ତ୍ରୀମାନେ ବହୁତ ଝଗଡ଼ା ସ୍ୱଭାବର ହୋଇଥାନ୍ତି। ଏହି ସ୍ତ୍ରୀମାନେ କଥା କଥାରେ ନିଜ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ସହ ଝଗଡ଼ା କରିଥାନ୍ତି। ଯେଉଁ ସ୍ତ୍ରୀ ବେକର ହାଡ଼ ଦେଖାଯାଇଥାଏ, ସେହି ସ୍ତ୍ରୀମାନେ ଉଚ୍ଚ ଭାବନା ସ୍ୱଭାବର ହୋଇଥାନ୍ତି। ସେମାନେ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ସଂଘର୍ଷ କରିଥାନ୍ତି, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ଭାବରେ ସଫଳତା ହାସଲ କରିଥାନ୍ତି। ଯେଉଁ ସ୍ତ୍ରୀ କାନରେ କଳାଯାଇ ଥାଏ, ସେ ସ୍ତ୍ରୀ ସ୍ୱାମୀକୁ ଭଲ ପାଉନଥିଲେ ତାଙ୍କୁ ବିଧବା ଭାବରେ ଜୀବନ ବିତାଇବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀର ବାଳ ଛୋଟ ହୋଇଥାଏ, ସେହି ସ୍ତ୍ରୀକୁ ଭଲ ଜୀବନସାଥୀ ମିଳିଥାଏ ଏବଂ ଏମାନେ ନିଜ ସ୍ୱାମୀ ପାଇଁ ଶୁଭ ବୋଲି ସାବ୍ୟସ୍ତ ହୋଇଥାନ୍ତି। ଯେଉଁ ସ୍ତ୍ରୀର ଡାହାଣ ହାତରେ ଯେଉଁ ଜାଗାରେ ଦୁଇଟି କଳାଜାଇ ଥାଏ, ସେହି ସ୍ତ୍ରୀକୁ ବହୁତ ଶୁଭ ମନାଯାଇଥାଏ ଏବଂ ତାଙ୍କ ଜୀବନ ସୁଖରେ ବ୍ୟତୀତ ହୋଇଥାଏ। ଯେଉଁ ସ୍ତ୍ରୀର ହାତରେ ବହୁତ ରେଖା ରହିଥାଏ, ସେହି ସ୍ତ୍ରୀର ଆୟୁ ବହୁତ ଲମ୍ବା ହୋଇଥାଏ। ଏମିତି ସ୍ତ୍ରୀ ଅଧିକ ପୂଜା ପାଠରେ ମନ ଦେଇଥାନ୍ତି। ଯେଉଁ ସ୍ତ୍ରୀର ବେକ ମଧ୍ୟ ଭାଗରେ କଳାଜାଇ ରହିଥାଏ, ସେହି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ସ୍ତ୍ରୀଙ୍କ ଜୀବନରେ କୌଣସି ଉଚ୍ଚ ପଦବୀରେ ପହଞ୍ଚିବାର ସମ୍ଭାବନା ଅଧିକ ଥାଏ। ଯେଉଁ ସ୍ତ୍ରୀର ଗୋଇଠି ଫଟା ହୋଇ ରହିଥାଏ, ସେହିପରି ସ୍ତ୍ରୀ ବହୁତ ଶୁଭ ହୋଇଥାଏ। ଏପରି ନିଜ ପରିବାରର ସହିତ ଭଲରେ ଜୀବନ ବିତାଇଥାନ୍ତି। ସେମାନଙ୍କର ଭାବନା ଅତି ଉଚ୍ଚକୋଟୀର ହୋଇଥାଏ। ଯେଉଁ ସ୍ତ୍ରୀର ବେକରେ କଳାଜାଇ ଥାଏ, ସେ ସ୍ତ୍ରୀ ବହୁତ ଅଶୁଭ ହୋଇଥାଏ ଏବଂ ତାଙ୍କୁ ନିଜ ଜୀବନରେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀର ପାଦ ପତଳା ଓ ଲମ୍ବା ହୋଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏପରି ସ୍ତ୍ରୀକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଇଥାଏ। ଯେଉଁ ସ୍ତ୍ରୀକୁ ଯେଉଁ ଘରକୁ ଏମାନେ ଯାଇଥାନ୍ତି, ସେହି ଘରେ କେବେ ହେଲେ ଟଙ୍କା ପଇସାର କମି ହୋଇନଥାଏ। ସେହି ଘରେ ଧନ ଦୌଲତର କେବେ ଅଭାବ ହୋଇନଥାଏ। ଆଉ ସେହି ଘରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। ଯେଉଁ ସ୍ତ୍ରୀର ଆଖି ମୋଟା ହୋଇଥାଏ, ସେହି ସ୍ତ୍ରୀ ବହୁତ ଶୁଭ ବୋଲି ମନାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।